ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ, କ'ଣ ନା ଭୂତ ଗ୍ରାମ ସ ଏବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ ରାତ୍ର୍ୟାଗମେ ବସଃ ପାର୍ଥ ପ୍ରଭବତ୍ୟ ହରାଗମେ ପରସ୍ତସ୍ମାତୁ ଭାବୋନ୍ୟ ବ୍ୟକ୍ତୋ ବ୍ୟକ୍ତାତ୍ ସନାତନଃ ଯଃ ସର୍ବ ସ ସର୍ବେଷୁ ଭୂତେଷୁ ନଶ୍ୟସ୍ତୁ ନ ବିନଶ୍ୟତି। ଦେଖ, ଆର ଅର୍ଥ କ'ଣ ନା ଏହି ଜଗତ ଯୁଗକୁ ଯୁଗ ପ୍ରଳୟ ହୋଇ ପୁଣି ସୃଷ୍ଟି ହୁଏ। ପ୍ରାଣୀମାନେ ମଧ୍ୟ ଏହିପରି ଭାବେ ଜନ୍ମ ମୃତ୍ୟୁ ଲଭନ୍ତି। ବ୍ରହ୍ମ ପ୍ରତ୍ୟେକ ଜୀବରେ ସତ୍ତା ଭାବେ ଥାଏ, ହେଲେ ମଧ୍ୟ ସ୍ୱତନ୍ତ୍ର ବୁଦ୍ଧି ବିବେକ ଜ୍ଞାନରୁ ସେ ଅଗମ୍ୟ। ଯେ ବ୍ରହ୍ମ ନାଶ ହୁଏ ନାହିଁ, ସେ ଅବିନାଶୀ ବା ଭୂତମାନେ ନାଶ ଯାଆନ୍ତି। ଭଗବାନ କ'ଣ କହିଲେ ନା ଯେ ଅବ୍ୟକ୍ତ ବ୍ରହ୍ମ ସିଏ ହେଉଛି କ'ଣ ମୁଁ। ଯେ ତାକୁ ଧ୍ୟାନ କରେ ସେ ମୋ ଶରୀର ଲୀନ ହୁଏ। ଆଉ ଜଗତ କାର୍ଯ୍ୟ ବ୍ରହ୍ମ କାରଣ, ମାନେ ଜଗତରେ ଯେତେ କାର୍ଯ୍ୟ ହେଉଛି ସବୁ ବ୍ରହ୍ମଙ୍କ କାରଣ ପାଇଁ ହଉଛି। ଆଉ କାର୍ଯ୍ୟ କାରଣ ଏକତ୍ର ଦେହି ଯେ କାରଣ। ଏକାନ୍ତ ଭକ୍ତିରେ ଭଜିଲେ ସେ ମିଳନ୍ତି। ଏକାନ୍ତ ଭକ୍ତିରେ ଯଦି ଆମେ ଭଗବାନଙ୍କୁ ଡାକିବା ବା ଭଜିବା, ସିଏ ମିଳିବେ। ଭଗବାନ କହୁଛନ୍ତି, ଏକାନ୍ତ ଭକ୍ତିରେ ମତେ ଡାକିଲେ ମୁଁ ମିଳିବି। ମନ ଇନ୍ଦ୍ରିୟ ଗୋଚର ବୁଦ୍ଧି ବିବେକ ଜ୍ଞାନ ଯାର, ସେ ଅବିନାଶୀ ନାଶ ନୋହି ସକଳ ଭୂତ ନାଶ ପାଇ। ଅବ୍ୟକ୍ତ ବ୍ରହ୍ମ ଯେ ଅଟଇ ମୋହର ସେବା ଧାମ ସେହି, ଜୀବର ମୋକ୍ଷ ଗତି ସେହି, ତାଙ୍କୁ ପାଇଲେ ନ ଫେରଇ। ସେ ଧାମ ଅଟେ ମୋ ଶରୀର, ଏଥିରେ ସନ୍ଦେହ ନ କର। ଜଗତ କାର୍ଯ୍ୟ ସ୍ୱରୂପରେ କାରଣ ବ୍ରହ୍ମ ଯେ ଏଥିରେ, କାରଣ କାର୍ଯ୍ୟକୁ ଧରଇ, କାର୍ଯ୍ୟ କାରଣକୁ ଧରଇ, ସୂତ୍ରରେ ମଣି ପରକାର ଏକ ଭାବେ ଛିନ୍ନ ତାର। ଭଗବାନ କଣ କହିଲେ ଦେଖ ନା, ଅବ୍ୟକ୍ତ ବ୍ରହ୍ମ, ଯିଏ ବ୍ରହ୍ମ ସିଏ ହେଉଛନ୍ତି ମୁଁ। ଭଗବାନ ସମସ୍ତଙ୍କ ଦେହରେ ଅଛନ୍ତି, ଭଗବାନ କହିଛନ୍ତି ପୂର୍ବରୁ। ମାନେ ଯିଏ ଏକାନ୍ତ ଭକ୍ତିରେ ଭଗବାନଙ୍କୁ ଡାକିଲା, ସିଏ କ'ଣ ଭଗବାନଙ୍କୁ ପାଇପାରିବ। ଜୟ ଜଗନ୍ନାଥ।